ଦେଖିଲେ ଏଠି ଏଥିରେ ବି ଆପଣଙ୍କୁ ବହୁତ ବଢ଼ିଆ ଜିନିଷ ଗୋଟେ ଫ୍ରିରେ ମିଳିବ। ଆଇଟେଲ୍ ଲଞ୍ଚ କରିଦେଇଛି ତାର ଆଉ ଏକ ସ୍ମାର୍ଟ ୱାଚ୍, ଯାହାର ନାଁ ହେଉଛି ଆଇଟେଲ୍ ଆଇକନ୍ 2। ତ ଆଜି ଏ ଭିଡ଼ିଓରେ ଆର ଅନବକ୍ସିଂ, ରିଭ୍ୟୁ, ପ୍ରାଇସ୍ କେତେ, ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ହେଉଛି ଆମର ଆଇଟେଲ୍ ଆଇକନ୍ 2ର ବକ୍ସ। ଦେଖିପାରୁଥିବେ, ବକ୍ସର ଉପରେ ଏଠି ଆଇକନ୍ 2 ବୋଲି ମେନସନ୍ କରାହେଇଛି, ଆଇଟେଲ୍ର ଲୋଗୋ ବି ରହିଛି। ଏପଟ ସାଇଡ଼୍ରେ ବି ଆଇକନ୍ 2 ବୋଲି ମେନସନ୍ ହେଇଛି। ତା ସହିତ ଏପଟ ସାଇଡ଼୍ରେ ତା ଦେହରେ କିଛି ମେନ୍ ମେନ୍ ଫିଚର୍ ଯେଉଁ ରହିଛି ତାହା ମେନସନ୍ କରିଦିଆଯାଇଛି, ଯେମିତିକି ଆପଣ ଏଥିରେ ବ୍ଲୁଟୁଥ୍ କଲିଂ ପାଇପାରିବେ। ତା ସହିତ ଏଥିରେ ଆପଣଙ୍କୁ 1.83 ଇଞ୍ଚର HD display, ମାନେ curve 2.5D curve display ମଧ୍ୟ ଆପଣଙ୍କୁ ମିଳିଯିବ। ଫଙ୍କସନାଲ୍ କ୍ରାଉନ୍ ମଧ୍ୟ ଆପଣଙ୍କୁ ଏଥିରେ ଗୋଟେ ଦେଖିବାକୁ ମିଳୁଛି। 150ରୁ ଅଧିକ ଡାଇନାମିକ୍ ୱାଚ୍ ଫେସେସ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। 100ରୁ ଅଧିକା ସ୍ପୋର୍ଟସ୍ ମୋଡ଼୍ ମଧ୍ୟ ରହିଛି। 30 ଡେଜ୍, ମାନେ 30 ଦିନ ପର୍ଯ୍ୟନ୍ତ ଷ୍ଟାଣ୍ଡ ବାଏ ଟାଇମ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ ଭର୍ସନ୍ 5.3 ଦେଖିବାକୁ ମିଳୁଛି। ଫୁଲ୍ ଚାର୍ଜ ହେବା ପାଇଁ ଆପଣଙ୍କୁ 2.5 ଘଣ୍ଟାର ସମୟ ଲାଗିବ। ଆପଣଙ୍କୁ ଗୋଟେ ଫ୍ରିରେ ଗୋଟେ ଜିନିଷ ମିଳୁଛି, ଯେଉଁଟାକି ବକ୍ସଟି ଓପନ୍ ହେଲା ପରେ ଆପଣ ଜାଣିପାରିବେ। ତା ସହିତ ଦେଖନ୍ତୁ, ଏ ୱାଚ୍ଟି କନେକ୍ଟେଡ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନର ଆବଶ୍ୟକ ରହିଛି। ଏଇଠି QR code ରହିଛି। ଏ QR code scan କରିକି ଆପଣ ଏ ଆପ୍ଲିକେସନକୁ ବି ଡାଉନଲୋଡ୍ କରିପାରିବେ। ସିମ୍ପଲ୍ ବକ୍ସଟି ଟୋଟାଲ୍ ସିଲ୍ ଅଛି, ତ ଆମେ ସିଲ୍କୁ କରିବା ବ୍ରେକ୍। ତ ଏବେ ବକ୍ସର ସିଲ୍କୁ ମୁଁ କରିଦେଇଛି ବ୍ରେକ୍। ଆମ ବକ୍ସ ଭିତରେ କ'ଣ କ'ଣ କଣ୍ଟେଣ୍ଟ ଅଛି ତାକୁ ଆମେ ଚେକ୍ କରିନେବା। ତ ବକ୍ସ ଭିତରୁ ଏବେ ସବୁକିଛି ମୁଁ କାଢ଼ି ଦେଉଛି, ଆଉ ବାକି ବକ୍ସ ଭିତରେ କିଛି ବି ନାହିଁ। ଏଇଟାକୁ ମୁଁ ଏଠି ସାଇଡ଼୍ରେ ରଖିଦେଉଛି। ତାପରେ ବାକି ଆମର କ'ଣ କ'ଣ କଣ୍ଟେଣ୍ଟ ଅଛି ତାକୁ ଚେକ୍ କରିନେବା। ଏଠି ହେଉଛି ଆମକୁ ମିଳୁଛି ୟୁଜର୍ ମାନୁଆଲ୍, ମାନେ ଆପଣ ଆକୁ କିଭଳି କ'ଣ ୟୁଜ୍ କରିବେ ତାର ପୁରା ଡିଟେଲ୍ସ ଲେଖା ହେଇଛି। କିଭଳି ତା ଆପ୍ଲିକେସନ୍ ୟୁଜ୍ କରିବେ, କିଭଳି କ'ଣ କନେକ୍ଟ କରିବେ, ସବୁ ଇନଫର୍ମେସନ୍ ଆପଣ ଏଠୁ ପାଇଯାଇପାରିବେ। ତା ସହିତ ଏଇଟା ହେଉଛି ଆମର ମେନ୍ ସ୍ମାର୍ଟ ୱାଚ୍। ଏବେ ଟିକେ ଏଇଟାକୁ ସାଇଡ଼୍ରେ ରଖିବା, ଆଉ ବାକି କ'ଣ କ'ଣ ମିଳିବ ସେଇଟାକୁ ଦେଖିଦେବା। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଦୁଇଟି ଷ୍ଟ୍ରାପ୍ ଦେଖିବାକୁ ମିଳୁଛି, ମାନେ ଆପଣଙ୍କୁ ଦୁଇଟି ବ୍ୟାଣ୍ଡ ଦେଖିବାକୁ ମିଳୁଛି। ମାନେ ଗୋଟିଏ ବ୍ୟାଣ୍ଡ ଆପଣ ସହିତ ଆଉ ଗୋଟେ ବ୍ୟାଣ୍ଡ ଆପଣ ବିଲକୁଲ ମାଗଣାରେ ପାଇପାରିବେ। ତ ଯଦି ଆପଣ ଏ ସ୍ମାର୍ଟ ୱାଚ୍ଟିକୁ କିଣିବେ, ତାହେଲେ ଦୁଇଟି ବ୍ୟାଣ୍ଡ ଆପଣ ଏଥିରେ ପାଇବେ। ଆପଣ ଚାହିଁଲେ ବ୍ଲୁରେ କନେକ୍ଟ କରିପାରିବେ, ଆପଣ ଚାହିଁଲେ ବ୍ଲାକ୍ ବି ୟାକୁ ୟୁଜ୍ କରିପାରିବେ। ପୁରା ଦୁଇଟାକ ମ୍ୟାଚ୍ କରିଯିବ। ମାନେ ଆପଣ ଗୋଟିଏ ସ୍ମାର୍ଟ ୱାଚ୍ କିଣିପାରିବେ, କିନ୍ତୁ ତାର ଦୁଇଟି ବ୍ୟାଣ୍ଡ ଅଲଗା ଅଲଗା ରହିବ। ମାନେ ଲୋକଙ୍କୁ ଲାଗିବ ନିହାତି ଭାବରେ ଦୁଇଟି ସ୍ମାର୍ଟ ୱାଚ୍ ଆପଣଙ୍କର ଅଛି ବୋଲି। ତା ସହିତ ଆମର ରହିଛି ଚାର୍ଜିଂ କେବୁଲ। ଏବେ ସ୍ମାର୍ଟ ୱାଚ୍ରେ ଯେଉଁ ସିଲ୍ ଅଛି, ତ ଏବେ ସିଲ୍ଟିକୁ ଆମେ ବ୍ରେକ୍ କରିଦେବା। ଡିସପ୍ଲେର ସାଇଜ୍ ବି ବହୁତ ବଢ଼ିଆ ଅଛି, କାହିଁକିନା 1.83ର ଆପଣଙ୍କୁ ଡିସପ୍ଲେ ଦେଖିବାକୁ ମିଳୁଛି। 2.5D curve display ଆପଣ ଦେଖିପାରୁଥିବେ। ବ୍ଲାକ୍ ବ୍ୟାଣ୍ଡ ବି ଦେଖିପାରୁଥିବେ, ମ୍ୟାଚ୍ କରିବ, କାହିଁକିନା ଡିସପ୍ଲେ ବ୍ଲାକ୍ କଲର୍ ରହିଛି। ବ୍ଲାକ୍ ବି ଏଥିରେ ମ୍ୟାଚ୍ କରିବ, ବ୍ଲୁ ବି ଏଥିରେ ମ୍ୟାଚ୍ କରିବ। ତ ଆମେ ବ୍ଲୁଟାକୁ ଲଗେଇଦେବା। ତ ଦେଖନ୍ତୁ, ତ ଲାଗିଗଲା। ବାକି ପୁସ୍ କରି ଧରିଲା ପରେ ଲାଗିଗଲା। ବାସ୍, ବ୍ୟାଣ୍ଡଟି ଆମର ବର୍ତ୍ତମାନ ଏଥିରେ କନେକ୍ଟେଡ଼ ହେଇଗଲା। ତ ଆମକୁ ତ ଆଉ ଗୋଟେ ବ୍ୟାଣ୍ଡ ବିଲକୁଲ ଫ୍ରିରେ ମିଳିଗଲା, ତ ଆମେ ପରେ ବି ଚେଞ୍ଜ କରିପାରିବା। ବ୍ୟାଣ୍ଡର କ୍ୱାଲିଟି ବି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ, ଏଠି ବି ଆଇଟେଲ୍ର ଲୋଗୋ ରହିଛି। ଏଠି ଚାର୍ଜ କରିବା ପାଇଁ ଏଠି ରହିଛି। ତା ସହିତ ଏଇଠି ଦେଖନ୍ତୁ, ଆପଣଙ୍କୁ ଏଠି ଫଙ୍କସନାଲ୍ କ୍ରାଉନ୍ ଗୋଟେ ଦେଖିବାକୁ ମିଳୁଛି। ବହୁତ ବଢ଼ିଆ ଫିନିସିଂ ଅଛି। ଏଥିରେ ଗୋଟେ ରେଡ଼୍ କଲର୍ର ରାଉଣ୍ଡ ବି ରହିଛି। ତ ଏବେ ଆକୁ ହୋଲ୍ଡ କରିଦେଲା ପରେ ଆମର ଅନ୍ ହେବ ସ୍ମାର୍ଟ ୱାଚ୍। ତ ହୋଲ୍ଡ କରି ମୁଁ ଧରୁଛି। ତ ଆଇଟେଲ୍ର ଦେଖିପାରୁଥିବେ ଲୋଗୋ ଆସିଗଲା, ଆଉ ଫାଇନାଲି ସ୍ମାର୍ଟ ୱାଚ୍ ବି ଆସିଗଲା। ତ ଡିସପ୍ଲେର ସାଇଜ୍ ଆପଣ ଦେଖିପାରୁଥିବେ ନା, ବହୁତ ହି ବଢ଼ିଆ ଦେଖାଯାଉଛି ଡିସପ୍ଲେର ସାଇଜ୍। ଏପଟ ସାଇଡ଼୍କୁ ଆଣିଲା ପରେ ଆପଣଙ୍କର ଡାଟା ଟୋଟାଲ୍ ଚେକ୍ କରିପାରିବେ। ଆପଣ କେତେ ଷ୍ଟେପ୍ ଚାଲିଲେ, କେତେ କିଲୋମିଟର ଚାଲିଲେ, କେତେ କ୍ୟାଲୋରି ଚାଲିଲେ, ଏସବୁ ଜିନିଷ ବି ଆପଣ ଚାହିଁଲେ ଚେକ୍ କରିପାରିବେ। ଏପଟ ସାଇଡ଼୍କୁ ଆଣିଲା ପରେ ଦେଖନ୍ତୁ, ଆପଣ କଲିଂ ଫିଚର୍, ମାନେ ଏଥିରେ ଆପଣ କଲ୍ ବି କରିପାରିବେ। ଏପଟ ସାଇଡ଼୍କୁ ଆଣିଲା ପରେ ଦେଖିପାରିବେ, ଆପଣ ଯାହା ନୂଆ ନୂଆ ମେସେଜ୍ ଆସିବ ଫୋନ୍ରେ ତାହା ଏଠି ଶୋ କରିଯାଇପାରିବ। ଉପରୁ ତଳକୁ ଆଣିଲା ପରେ ଦେଖନ୍ତୁ, ମିନି ପ୍ୟାନେଲ୍ ଦେଖିବାକୁ ମିଳିଯିବ। ଯେମିତିକି ଦେଖନ୍ତୁ, ଆପଣ ଏଠି ବ୍ରାଇଟନେସ୍କୁ ବଢ଼େଇ ପାରିବେ, କମେଇ ପାରିବେ। ତା ସହିତ ଆହୁରି ବହୁତ ସାରା ଫିଚର୍ ଆପଣ ଦେଖିବାକୁ ମିଳିବ। ଏଇଟାକୁ ଟିପିଲା ପରେ ଦେଖିପାରୁଥିବେ, ଆପଣଙ୍କର ବହୁତ ସାରା ଅପସନ୍ ରହିବ। ଆକୁ ଆପଣ ସ୍କ୍ରୋଲ୍ କରି ଦେଖନ୍ତୁ, ତଳ ଉପର ତଳ ଉପର କରିପାରିବେ। ଏଇଗୁଟାକ ବୁଲେଇଲେ ବି ଆପଣ ଏଠି ତଳ ଉପର ହେଇପାରୁଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆର ଆପ୍ଲିକେସନଟି ଆମେ ଡାଉନଲୋଡ୍ କରିବା। ଡାଉନଲୋଡ୍ କରିକି ଆମେ କନେକ୍ଟେଡ୍ କରିବା। ତ ଆପ୍ଲିକେସନରେ ଏଠି QR କୋଡ଼୍ଟି ବକ୍ସ ଉପରେ ମୁଁ ଏଠି ସ୍କାନ୍ କରିଦେଉଛି। ସ୍କାନ୍ କଲା ପରେ ମୋତେ ସିଧା ଆପ୍ଲିକେସନଟି ଡାଉନଲୋଡ୍ କରିବା ପାଇଁ ଅପସନ୍ ଆସିଯିବ ଆଉ ଆସିଗଲା। ମୋତେ ଏଠି ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ କରିଦେବ। ଦେଖନ୍ତୁ, ପ୍ଲେ ଷ୍ଟୋରରୁ ମୁଁ ଏଠି ଆପ୍ଲିକେସନଟିକୁ ଡାଉନଲୋଡ୍ ମାରିଦେବି। ତ ଫାଇନାଲ୍ ଦେଖନ୍ତୁ, ଆମ ସ୍ମାର୍ଟ ୱାଚ୍ର ମଡ଼େଲ୍ ନାଁ ଆସିଗଲା। ଆଉ ମୁଁ ଏଠି ସିମ୍ପଲ୍ କ୍ଲିକ୍ କଲା ପରେ ଏଠି କନେକ୍ଟେଡ୍ ହେବ। ଦେଖନ୍ତୁ, ଏଠି ଆସିଗଲା ଟିକ୍ କରି କନେକ୍ଟେଡ୍ କରିବା ପାଇଁ। ସିମ୍ପଲ୍ ମୁଁ ଏଠି କ୍ଲିକ୍ କରୁଛି ଆଉ ଦେଖନ୍ତୁ, ଆପଣଙ୍କ ବାଉଣ୍ଡ ସକ୍ସେସ୍ ମଧ୍ୟ ହୋଇଯାଇପାରିଲା। ମାନେ ଏଇଠି ମୁଁ ମୋ ଫୋନ୍ରେ ବି ସବୁକିଛି ଜିନିଷ ଚେକ୍ କରିନେଇ ପାରିବି। ଦେଖନ୍ତୁ, ଯାହା ଯାହା ଡିଟେଲ୍ସ ଏଠି ସବୁ କିଛି ଚେକ୍ କରିନେଇପାରିବି। ମୋତେ ଏଠି ପେୟାର କରିବା ପାଇଁ ବି ଅପସନ୍ ଆସିଲା, ପେୟାର ହେଇଗଲା। ଏଠି ଫୋନ୍ ଆସିଲେ ବି ଏ ଜାଗାରେ ମୋତେ ଏଠି ଶୋ କରିବ। ଦେଖନ୍ତୁ, ପୁରା ଏଠି ଅପସନ୍ ଡିଭାଇସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟୋଟାଲ୍ ମୁଁ ଏଠି ସବୁ ଅପସନ୍ ପାଇପାରିବି। ନୋଟିଫିକେସନ୍ ମୁଁ କାହାର କାହାର ପାଇବାକୁ ଚାହୁଁଛି, ତାହାର ସବୁ କିଛି ମୁଁ ଏଠି ଯଦି ଅଲ୍ ଉପରେ ସିଲେକ୍ଟ କରିଦେବି, ଯାହା ବି କିଛି ନୋଟିଫିକେସନ୍ ଆସିବ, ତାହା ମୋ ସ୍ମାର୍ଟ ୱାଚ୍ରେ ବି ଶୋ କରିଯାଇପାରିବ। ତା ସହିତ ଦେଖନ୍ତୁ, ଏଠି ଯେଉଁ ୱାଚ୍ ଫେସେସ୍ ରହିଛି, ଆ ଦେହରେ ତ ଅଲରେଡ଼ି ଗୋଟେ ୱାଚ୍ ଫେସେସ୍ ଅଛି। କିଛିଟା ୱାଚ୍ ଫେସେସ୍ ଦେଖନ୍ତୁ ଆ ଦେହରେ ଆଗରୁ ବି ମାନେ ଶୋ କରିଯାଉଛି। ତା ସହିତ ଆ ଦେହରେ ଆପଣ ଚାହିଁଲେ 150ରୁ ଅଧିକ ୱାଚ୍ ଫେସେସ୍ ମଧ୍ୟ ପାଇପାରିବେ। ଏଇଠି ଦେଖନ୍ତୁ, ଡାଏଲ୍ ଲାଇବ୍ରେରୀ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ମୋ ଆଗରେ କେତେ ସାରା ବାହାରୁଛି ଆଉ ମୁଁ ଯେଉଁଟା ପସନ୍ଦ ସେଇଟାକୁ ଚାହିଁଲେ ମୁଁ ଏଠି ମୋ ଡାଏଲ୍ରେ ସେଭ୍ କରିପାରିବି। ତ ମୁଁ ଆ ଦେହରୁ କୌଣସି ଗୋଟାକୁ ବି କ୍ଲିକ୍, ଏଇଟା ମୋତେ ଏଠି ଭଲ ଲାଗୁଛି, ମୁଁ ଏଠି କ୍ଲିକ୍ କରୁଛି ଆଉ ଏଠି ଓକେ କଲି। ଏଠି ଡାଉନଲୋଡ଼ିଂ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ତ ଫାଇନାଲି ଦେଖନ୍ତୁ, ଏ ୱାଚ୍ ଫେସେସ୍ଟି ମୋ ୱାଚ୍ରେ ମଧ୍ୟ ଆଡ଼୍ ହୋଇଯାଇପାରିଲା। ତା ସହିତ ଗୋଟେ ବହୁତ ହି ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ନମ୍ବରକୁ ମୋର କଲ୍ ଆସିଲା। ଯେତେବେଳେ ଏ ନମ୍ବରକୁ କଲ୍ ଆସିଲା, ମୋ ୱାଚ୍ରେ ବି ଅଲରେଡ଼ି ସେ ନମ୍ବରଟି ଦେଖେଇଦେଲା। ଆପଣ ଚାହିଁଲେ ଏଇଠୁ ପିକ୍ କରିକି ତା କଲ୍ର ଆନ୍ସର୍ ବି କରିପାରିବେ, ଏଇଠି କ୍ଲିକ୍ କରିକି ତା କଲ୍କୁ ଡିସକନେକ୍ଟ ବି କରିପାରିବେ। ତା ସହିତ ଯଦି ଆପଣଙ୍କ ଫୋନ୍କୁ ବି କିଏ ହ୍ୱାଟ୍ସଆପ୍ରେ କିଛି ମେସେଜ୍ ସେଣ୍ଡ କରିନେଉଛି, ତାହେଲେ ଦେଖିବେ ଆପଣଙ୍କ ୱାଚ୍ରେ ବି ଅଲରେଡ଼ି ସେ ମେସେଜ୍ ଆସିଯିବ। ଯେମିତି ଦେଖନ୍ତୁ, ହାଇ ବୋଲି ମେସେଜ୍ ଆସିଗଲା ହ୍ୱାଟ୍ସଆପ୍ ଲେଖା ହେଇକି। ଯେମିତି ଦେଖନ୍ତୁ, ଟେଲିଫୋନ୍ର ଅପସନ୍ ଅଛି, ଏଠି କ୍ଲିକ୍ କରୁଛି। ମନେକର ମୁଁ ଏଠି 198 କ୍ଲିକ୍ କରୁଛି, ଦେଖିବେ ଫୋନ୍ରେ ବି ଅଟୋମେଟିକ୍ କଲ୍ ଲାଗିଯିବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି, ମୋ ଫୋନ୍ରେ ବି ଅଟୋମେଟିକ୍ 198 କି କଲ୍ ଲାଗିଲା। ଆଉ ଏଇଥିରେ ମୋତେ ସାଉଣ୍ଡ ବି ଶୁଣା ହେଉଛି ସ୍ମାର୍ଟ ୱାଚ୍ରେ। ମୁଁ ଚାହିଁଲେ ଏଇଟାକୁ ମୋ ହିସାବରେ ମୁଁ କେଉଁଠିକି ବି ଦେଇପାରିବି। ତା ସହିତ ଏଥିରେ ମ୍ୟୁଜିକ୍ ବି ଆପଣ ଚାହିଁଲେ ପ୍ଲେ କରିପାରିବେ। ମୁଁ ଶୁଣେଇ ଦେଉଛି, ମୁଁ ଏଠି ସାଉଣ୍ଡ ବି ଦେଇଦେଉଛି। ୱାଚ୍ ଫେସେସ୍କୁ ଆପଣ ହେଲେ ଏଇଗୁଡ଼ା ବୁଲେଇକି ଆପଣ ଆପଣଙ୍କ ହିସାବରେ ଯେଉଁ ଯେଉଁ ୱାଚ୍ ଫେସେସ୍ ଆପଣ ଡାଉନଲୋଡ଼୍ କରିଥିବେ, ସେ ୱାଚ୍ ଫେସେସ୍କୁ ବି ଆପଣ ରଖି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ବୁଲଉଛି, ଅଟୋମେଟିକ୍ ୱାଚ୍ ଫେସେସ୍ ବି ଚେଞ୍ଜ ହେଉଛି। ତ ଆପଣ ଆପଣଙ୍କ ହିସାବରେ ଯେଉଁଟା ପସନ୍ଦ ସିମ୍ପଲ୍ ସେଇଟା ଆପଣ ରଖି ନେଇପାରିବେ। ଏତିକି ଏଥିରେ ଆପଣଙ୍କୁ ହାର୍ଟ ରେଟ୍ ମିଟର ବି ମିଳୁଛି, ସେଇଟାକୁ ବି ଆପଣ ଚାହିଁଲେ ଚେକ୍ କରିନେଇପାରିବେ। ଏଥିରେ ଆପଣଙ୍କୁ 550 ନିଟ୍ସର ଡିସପ୍ଲେ ବ୍ରାଇଟନେସ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ସ୍ମାର୍ଟ ୱାଚ୍ଟିକୁ ମୁଁ ଏଠି ମୋ ହାତରେ ପିନ୍ଧିଛି, ମାନେ ଫିଟିଂ ବହୁତ ହି ଜବରଦସ୍ତ ରହିଛି, ମାନେ ଫିଟିଂର କିଛି ବି ନାହିଁ, ହାତରେ ବି ବହୁତ ହି କମ୍ଫର୍ଟେବୁଲ୍ ଫିଲ୍ ହେଉଛି। ତ ଏବେ ପଏଣ୍ଟ ହେଉଛି, ଯଦି ଆପଣ ଆକୁ ବାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆକୁ କେଉଁଠୁ ବାୟ କରିପାରିବେ? ଆପଣ ଚାହିଁଲେ ଆମାଜନରୁ ବାୟ କରିପାରିବେ। ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯଦି ଆପଣଙ୍କୁ ବାୟ କରିବାକୁ ଚାହୁଁଛନ୍ତି, ତାହେଲେ 1099 ଟଙ୍କାରେ ଆପଣଙ୍କୁ ବାୟ କରିପାରିବେ। ଲଞ୍ଚ ପ୍ରାଇସ୍ ଆର 1099 ଟଙ୍କା ରହିଛି। ମାର୍ଚ୍ଚ 5 ମାନେ ଆଜି ଏଇଟା ଲଞ୍ଚ ହେବାକୁ ଯାଉଛି। ତାପରେ ଆ ପ୍ରାଇସ୍ କେତେ କ'ଣ ବଢ଼ିଯିବ ତାହା ଠିକ୍ ସେ ଜଣା ନାହିଁ।